ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମାଁ ସୁନାଦେଇଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଛି। ହଜାର ହଜାର ପଶୁପକ୍ଷୀ ବଳିରେ ପୀଠ ରକ୍ତରଞ୍ଜିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରି ଘରକୁ ଫେରିଛନ୍ତି। ଆଜି ପୂର୍ବାହ୍ନରେ ମା ସୁନାଦେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପୂଜା ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିରରୁ ଛତର ଯାତ୍ରା ବାହାରି ଲିଙ୍ଗ ଭୋଗକୁ ପୂଜା ପାଇବାକୁ ବାହାରିଥିଲେ। ଏକ ଶୋଭାଯାତ୍ରାରେ ସାମିଲ ଜାଗାଜା ଘଣ୍ଟ ଶଙ୍ଖ ହୁଳହୁଳିରେ ସୁନାବେଡା ଉପତ୍ୟକା ପ୍ରକମ୍ପିତ ହୋଇଉଠିଥିଲା। ପ୍ରଥମେ ଲିଙ୍ଗ ଭଟ୍ଟାରେ ପୂଜାର୍ଚ୍ଚନା ପରେ ବୋଦା ବଳି ପଡ଼ିଥିଲା। ମାନସିକଧାରୀ ମାଙ୍କୁ ଶତାଧିକ ପଶୁପକ୍ଷୀ ବଳି ଦେଇଥିଲେ। ପୂଜା ସାରି ଗାଁ ପରିକ୍ରମା କରି ମନ୍ଦିର ଅଭିମୁଖେ ବାହାରିଥିଲେ। ରାସ୍ତାରେ ମାନସିକଧାରୀ ପାଳ ପଡ଼ି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଗାଁ ରାସ୍ତା, ମନ୍ଦିର ପରିସର ସମେତ ମାଙ୍କ ଶକ୍ତିପୀଠ ରକ୍ତରଞ୍ଜିତ ହୋଇଥିଲା। ମନ୍ଦିର ଭିତରେ ପଶିବା ପରେ ଛତର ଯାତ୍ରା ସମ୍ପନ୍ନ ହୋଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ରାତିରେ ସୁନାବେଡା ଗାଁ ଆଲୋକମାଳାରେ ଝଲସି ଉଠୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭକ୍ତ ମନଭରି ଉପଭୋଗ କରିଥିଲେ। ମୁଖ୍ୟ ପୂଜକ ବିଶ୍ରାମ ଛତ୍ରିଆ ପୂଜାର୍ଚ୍ଚନା କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ ଉଜ୍ଜଳ ଗୁପ୍ତା, କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇ, ସିଆଲଟି ସରପଞ୍ଚ କାଳିଆ ପ୍ରଧାନ ପ୍ରମୁଖ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା ଓ ବିଜେପି ଯୁବନେତା ଜୟ ଢୋଲକିଆ ଭଣ୍ଡାରା ଆୟୋଜନ କରି ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଥିଲେ। ସୁନାବେଡ଼ାର ତିଲସିଂ ଝାଙ୍କର, ବିଜୟ ଝାଙ୍କର, କଳିରାମ ସୁଆର, ଯୁବରାଜ ଛତ୍ରିଆ, ଟୁନା ସିଂ ଛତ୍ରିଆ ସମେତ ସୁନାବେଡ଼ା ଉପତ୍ୟକାବାସୀ ସହଯୋଗ କରିଥିଲେ। ଏଥିରେ ପୋଲିସ ପ୍ରଶାସନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ମୋର୍ ନାଁ ଜେବି ମେହେର, ମୁଇଁ ସିନାପାଲିରୁ ଆଇଛେଁ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ, ମୋର୍ ବହୁତ ଇଚ୍ଛା ଥିଲା। ଆଉ ବହୁତ ଭିଡ଼ ଅଛନ୍ ମା ସୁନାଦେଇକେ ଦର୍ଶନ କରବାର୍ ଲାଗି, ଆଉ ଆମେ ବି ଦର୍ଶନ କରି ସାରିଛୁ ତାଙ୍କର୍, ଆମକେ ବହୁତ ଭଲ ଲାଗୁଛି। ଜୟ ମା ସୁନାଦେଇ।
ମୁଇଁ ଶ୍ରୀମତୀ ମୀନାକ୍ଷୀ ବେଲା, ସିନାପାଲି ବ୍ଲକ ଉପାଧ୍ୟକ୍ଷା। ଜୟ ମା ସୁନାଦେଇ। ଆଜି ଆମ ସୁନାବେଡ଼ା ସୁନାଦେଇ ଛତର ଯାତ୍ରା ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ସାଦର ପ୍ରଣାମ ଜଣାଉଛେଁ। କାହିଁ ଆଦିମ କାଳରୁ ଆମ ସୁନାଦେଇ ଛତ୍ର ଯାତ୍ରା ଏଠି ଚାଲି ଆସିଛେ। ମା ସୁନାଦେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉଁ, ଏତିକି ମୁଇଁ ପ୍ରାର୍ଥନା କରୁଛେ। ଜୟ ମା ସୁନାଦେଇ।
ପହିଲା ମୋର୍ ସୁନାଦେଇ ମାକେ ମୋର୍ ଜୁହାର। ଆଉ ମୁଇଁ ପହିଲା କରି ଏଟା ଆଇସଛେଁ ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ପଞ୍ଚାୟତ ସଦାପୁରରୁ ଆଇସଛେଁ ମା ସୁନାଦେଇ ମାକେ ଦେଖବାର୍ ଲାଗି। ଆର୍ ମତେ ବହୁତ ଖୁସ୍ ଲାଗୁଛେ, ଏତେ ଜନ ସଂଖ୍ୟାରେ ବହୁତ ଭିଡ଼ ଅଛନ୍। ଫେର୍ ଡଙ୍ଗରକେ ଦେଖିକରି ମତେ ବହୁତ ଭଲ ଲାଗଲା। ତାପରେ ବହୁତ ସଂଖ୍ୟାରେ ବଲି ଦଉଛନ୍ ଏଇ ପାଖେ, ମତେ ଦେଖିକରି ବହୁତ ଖୁସ୍ ଲାଗୁଛେ। ଲୋକ କହେସନ୍ ଯେ ମାକେ ମାଗଲେ ଜାଣା ଦେସନ୍, ତାଣା ମାଗିଥିଲେ ଜାଣା ଦେସନ୍ ବୋଲିକରି ଲାଗେ। ମୁଇଁ ବି ମନସ୍କାମନା କରବି, ଆରୁ ମୋର ଯଦି ମନସ୍କାମନା ପୂର୍ଣ୍ଣ ହେଲା ବେଲେ ଫେର୍ ଥରେ ଆସ୍ମି ବୋଲିକରି ମୋର ମନୋକାମନା କରିଛେ ମା ପାଖେ, କାଣା କରବି।
ଦେଖ, ମୋ ନାଁ ହେଲା ହୀରାଧର ମେହେର, ଖଡ଼ିଆରୁ ଆସିଛେ। ଆଉ ଇ ମା ସୁନାଦେଇ ଯାତ୍ରା ଏଇଟା ହଉଛେ ଆଦି ଯୁଗର ଆଦି ପରମ୍ପରାର ପ୍ରତୀକ ହେଲେ ମା ସୁନାଦେଇ। ହଜାର ହଜାର ବର୍ଷ ଧରିକରି ଇ ସୁନାବେଡ଼ା ଉପତ୍ୟକାର ଆରାଧ୍ୟ ଦେବୀ, ଯିଏକି ଆମ ନୂଆପଡ଼ା ଜିଲ୍ଲାର କେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖବେ ବୋଲି ମାଙ୍କର ଆଜି ଇ ଦଶହରା ଶାରଦୀୟ ଯାତ୍ରା ଚାଲିଛେ। ଏଇଟା ଯେନ୍ ଦିନ ଦଶହରା ମାସ ଆରମ୍ଭ ହେସି, ଆଶ୍ୱିନ ମାସ ଆରମ୍ଭ ହେସି, ସେଦିନ ଯାତ୍ରା ଆରମ୍ଭ ହେସି ଏବଂ ଗତ 7 ଦିନ ହେଲା ଦୀପ ଜଳି କରି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଆଜି ହେଲା ଯାତ୍ରାର ଶେଷ ଦିନ। ଆଜି ମାଙ୍କର ଛତର ବିଜେ କରବା। ଆଉ ଇ ମାଙ୍କର ଛତରକେ ଦେଖବାର ଲାଗି ଓଡ଼ିଶା ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ହଜାର ହଜାର, କମ ସେ କମ 50ରୁ 60 ହଜାର ଦର୍ଶକ ଭକ୍ତଙ୍କ ସମାଗମ ହେସି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଭକ୍ତିମୟ ପରିବେଶ, ମାଙ୍କର ଛତର ଦେଖବାର ଲାଗି, ମାଙ୍କର ଛତର ଦର୍ଶନ କରିକିରି ମାଙ୍କର ଆଶୀର୍ବାଦ ନେବାର ଲାଗି ଆଜି ହଜାର ହଜାର ଭକ୍ତ ଠୁଲ ହେଇଛନ୍। ଆଉ ଇଟା ଯେନ୍ ବ୍ୟବସ୍ଥା ହଉଛେ, ପ୍ରଶାସନ ଆଉ ଟିକେ ଭଲ୍ କରି ବ୍ୟବସ୍ଥିତ ଢଙ୍ଗରେ କଲେ ଭକ୍ତମାନଙ୍କର ଦର୍ଶନ ପାଇଁ ଆର୍ ସୁବିଧା ହେତା। ଆମେ ଆସିଲା ବେଲେ ଦେଖଲୁ, ଘଣ୍ଟା ଘଣ୍ଟା ଧରିକରି ଲୋକ ଟ୍ରାଫିକ୍ ଭିଡ଼ରେ ଫସିକି ରହୁଛନ୍। ତ ମୁଁ ଅନୁରୋଧ ରଖୁଛି ଜିଲ୍ଲା ପ୍ରଶାସନକେ, ଏଇଟା ସୁବ୍ୟବସ୍ଥା କରିବେ।
ଜୟ ମା ସୁନାଦେଇ। ମୁଇଁ ଖରିଆର ନଗରପାଲ ହିସାବରେ ଆଜି ମା ସୁନାଦେଇର ଦର୍ଶନ କରି ଆସିଛେ। ଆଉ ମା ସୁନାଦେଇର ଏତ୍କି ମାନ୍ୟତା ଅଛେ, ଏତ୍କି ତାଙ୍କର ବିଶ୍ୱାସ ଅଛେ ଲୋକଙ୍କର ଯେ ଆଜି ଲକ୍ଷ ଲକ୍ଷ ଲୋକ ପୁରା ଭିଡ଼ କରି କରି ଆସିଛନ୍ ମାର ଦର୍ଶନ କରବାର୍ ଲାଗି, ମାର ଗୋଟେ ଝଲକ ପାଇବାର୍ ଲାଗି। ଆର୍ ଆମର ଅଞ୍ଚଳରେ ଯେନ୍ତା ଆମେ ଦେଖସୁଁ, ମା ମାଣିକେଶ୍ୱରୀ ଯାତ୍ରା ଯେନ୍ତା ହେସି, ଛତର ଯାତ୍ରା, ସମାନ ପ୍ରକାରର ଭିଡ଼, ସମାନ ପ୍ରକାର ଯାତ୍ରା, ସମାନ ପ୍ରକାର ବିଶ୍ୱାସ ଆଜି ମା ସୁନାଦେଇ ପାଖରେ ଅଛେ। ମୁଇଁ ସମସ୍ତଙ୍କର ମଙ୍ଗଳ କାମନା କରୁଛେ, ମା ସୁନାଦେଇ ପାଖରେ ପ୍ରାର୍ଥନା କରୁଛେ ଯେ ଆମର ଅଞ୍ଚଳର ସମସ୍ତଙ୍କୁ ଖୁସିରେ ରଖିଥାନ୍, ସମସ୍ତଙ୍କୁ ଭଲରେ ରଖିଥାନ୍, ସମସ୍ତଙ୍କୁ ନିରୋଗ ରଖିଥାନ୍।
ମୋ ନାଁ ଅଭିନନ୍ଦନ ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି। ଆପଣମାନେ ଦେଖୁଥିବେ, ମା ସୁନାଦେଇ ଛତର ଯାତ୍ରାରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ମୁଁ ପହଲା ତ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ମା ସୁନାଦେଇ ଛତର ଯାତ୍ରାରେ ଯେତେ ବି ଲୋକ ଆସିଛନ୍, ଆପଣମାନେ ଦେଖୁଥିବେ ବୋଲେ ଛତିଶଗଡ଼ ହଉ, ଓଡ଼ିଶା ହଉ, ଆଉ ବାହାରୁ ବି, ଆମର ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଜିଲ୍ଲାରୁ ବି ବହୁତ ଲୋକ ଆସିଛନ୍। ସମସ୍ତଙ୍କୁ ଶୁଭେଚ୍ଛା ଦଉଛେଁ ଆଉ ମା ସୁନାଦେଇ ତାଙ୍କୁ ଭଲସେ ରଖିଥାଉଁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ 20,000ରୁ 25,000 ଲୋକଙ୍କର ଭଣ୍ଡାର ବ୍ୟବସ୍ଥା ବି କରାଯାଇଛି ବଜାର ପଡ଼ିଆରେ। ଆଉ ଲୋକେ ଖୁସିରେ ଆସିକରି ଆଜି ଭଣ୍ଡାରା ବି ଖାଉଛନ୍ତି। ତ ବହୁତ ବହୁତ ଲୋକଙ୍କର ଆଜି ଗୋଟେ ଆସ୍ଥା ଗୋଟେ ଜାଗିଛେ। ଆପଣମାନେ ଦେଖୁଥିବେ, ତାର ଆଗରୁ ଆମେ ଆସୁଥିଲୁ, ଇନ ଖାଇବା କାଜି ବହୁତ ଅସୁବିଧା ଥିଲା, ଆନା ଜାନା ବହୁତ ଅସୁବିଧା ଥିଲା, ଇଲେକ୍ଟ୍ରିର ବି ସମସ୍ୟା ଥିଲା, ଯେନ୍ଟାକି 2014 ପରେ ନରେନ୍ଦ୍ର ମୋଦିଜୀ ଆସିଲା ପରେ ଏ ସବୁ ଜାଗାରେ ରାସ୍ତା ହେଲା, ଇଲେକ୍ଟ୍ରିସିଟି ଆସିଲା, ପାଣିର ସୁବିଧା ଟିକେ ଆସୁଛି ଏବେ। ସବୁ ସୁବିଧା ଧୀରେ ଧୀରେ ବଢ଼ୁଛି ଲୋକଙ୍କର। ତ ଆମେ ମା ସୁନାଦେଇଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ ବୋଲିକିରି ଆଶା କରୁଛୁ। ଆର୍ ଆମର ଉପରେ ବି ମାଙ୍କର ଆଶୀର୍ବାଦ ଅଛି। ଆଗାମୀ ଦିନରେ ହେବା ପୁରା ବିଶ୍ୱାସ।
ମାଙ୍କର ମୁଁ ଦେଖୁଛି ଅଦ୍ଭୁତ ଶକ୍ତି। ଲକ୍ଷ ଲକ୍ଷ ଲୋକ ଆଜି ଆସିଛନ୍। ବହୁତ ବର୍ଷ ପରେ ମୁଁ ଆସିଥିଲି ଏବଂ ଆଜି ଆସିଛେ। ଆମେ 2.5 ଘଣ୍ଟା ଜାମ୍ ଭିତରେ ଫସିଥିଲୁ। ବାସରେ ଉତରି କରି ଚାଲିକି ଯାଉଛୁ, ଦର୍ଶନ କରି ଫେରିବୁ ବୋଲିକିରି। ତ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛେ। ସୁନାଦେଇ ମାଙ୍କର ଅଦ୍ଭୁତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଇଛି ଆଉ ଧୀରେ ଧୀରେ ପପୁଲାରିଟି ଆହୁରି ସୁନାଦେଇଙ୍କର ବଢ଼ୁଛି ବେଶୀ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।